ଆଜିର ଏହି ପବିତ୍ର ମାତୃ ଦିବସରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। କଥାରେ ଅଛି ପରା, ମା ନାହିଁ ଯାହାର ସାହା ନାହିଁ ତାର। ମା ଅଛି ତ ସବୁ ଅଛି। ଆଜି ଭଳି ଏହି ଭଲ ଦିନରେ ଉମା ସାର୍ଙ୍କର ଧର୍ମପତ୍ନୀ କ୍ଷୀରାବ୍ଧି ତନୟା ମ୍ୟାଡ଼ାମ ଓରଫ ତନୁ ମ୍ୟାଡ଼ାମଙ୍କର ବେବି ସାୱାର ଥିଲା। କଞ୍ଚା ଓଡ଼ିଆ ମୟୂରଭଞ୍ଜିଆ ଭାଷାରେ ସାଦଖିଆ ଥିଲା। ଆମେ ସବୁ ରେଡ଼ି ହେଇ ଆମର ପ୍ରିୟ ସାର୍ ଓରଫ ପାର୍ଥବାବୁଙ୍କର ପିତାଜୀ ଆମକୁ ନେଇ ସେଠି ପହଞ୍ଚାଇ ଦେଲେ। ଏବେ ଦେଖନ୍ତୁ ଆମେ ସେଠି କ'ଣ କରୁଛେ, କ'ଣ କ'ଣ ଖାଇଲୁ ଦେଖନ୍ତୁ। ଆମ ପ୍ରିୟ ସାର୍ଙ୍କର ପ୍ରିୟ ଷ୍ଟୁଡେଣ୍ଟ ମାନେ ବି ଦେଖନ୍ତୁ ମ୍ୟାଡ଼ାମଙ୍କ ପାଇଁ କ'ଣ ସବୁ ଗିଫ୍ଟ ଆଣିଥିଲେ। ଦେଖନ୍ତୁ ପାର୍ଥବାବୁ କ'ଣ କରୁଛି। ସେ ଗିଫ୍ଟ ଜରିରୁ କ'ଣ କ'ଣ ବାହାର କରିକି ସେ ଖେଳିବାକୁ ଲାଗିଛି। ସେ ତାର ଭାରି ଖୁସି। ଯେତେ ଗହଳିପୂର୍ଣ୍ଣ ଜାଗା ତା ପାଇଁ ବହୁତ ଭଲ। ଥରକୁ ଥର ଖରାଦିନ ବୋଲି ମୁଁ ତାକୁ ଖାଲି ପାଣି ପିଏଇ ଚାଲିଛି। ଦେଖନ୍ତୁ, ଆମ ପିଲା ପାଇଁ, ଆସୁଥିବା ପିଲା ପାଇଁ ଆମ ପିଲାମାନେ ବୁଦ୍ଧି କରିକି କ'ଣ ସବୁ ଆଣିଛନ୍ତି। ସାଇ ଖାଲି ତାକୁ ନେବା ପାଇଁ ଲାଗି ପଡ଼ିଛି, ଖାଲି ଧରୁଛି। ସେ ତାର ସେଇଥିରେ ଖେଳୁଛି। ଏବେ ଦେଖନ୍ତୁ, ଆପଣମାନେ ତ ଜାଣିଥିବେ, କୌଣସି ଆଡ଼େ ଭୋଜି ଗଲେ ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଖାଇବା। ଆମେ ଚାଲୁଛୁ ଖାଇବା ପାଇଁ। ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ହେଇଥିଲା। ଏଇ ଦେଖନ୍ତୁ, ସବୁ କିଛି ଆମେ ଆଣି ମିଳିମିଶିକି ଖାଉଛେ।
ଖାଇଦବ ସାଙ୍ଗରେ ଆଉ ଗୋଟେ କିଛି କରିବା।
ତମେ ଦିଅ, ସାଇ ଖାଇବ ମୋ ହାତର। ମାଛ।
ଖାଇବା ବହୁତ ଟେଷ୍ଟି ହେଇଥିଲା, ପେଟ ଭରା ଖାଇଲୁ। ଶେଷରେ ଭଗବାନଙ୍କୁ ସ୍ମରଣ କରି ଭଲରେ ଭଲରେ ଆମ ଉମା ସାର୍ ଆଉ ତନୁ ମ୍ୟାଡ଼ାମଙ୍କର କୋଳରେ ସୁସ୍ଥ ସନ୍ତାନଟିଏ ଶୀଘ୍ର ଦୁନିଆକୁ ଆସେ। ଆମ ମ୍ୟାଡ଼ାମଙ୍କର ନାମ ଥିଲା କ୍ଷୀରାବ୍ଧି ତନୟା ମ୍ୟାଡ଼ାମ। କହିବ ଦେଖି, କ୍ଷୀରାବ୍ଧି ତନୟାର ଅର୍ଥ କ'ଣ? ଯିଏ ଯିଏ ଜାଣିଛ କମେଣ୍ଟ ବକ୍ସରେ ଲେଖିବ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ, ପାର୍ଥବାବୁର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।